ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି SSC 2021 ମସିହାରେ ଆସିଥିବା SA 1ର କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା। ଏହାର ଆଉ ତିନୋଟି ପାର୍ଟ ଆସିବ: 2022 SA 2, 2022 SA 1, 2023 SA 2। ସଟରଡେରେ ତାହାର ଦୁଇଟି ପାର୍ଟ ଅପଲୋଡ଼ ହେବ ସନ୍ଧ୍ୟା 6ଟା ସମୟରେ। ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଲା ଯେ ତୁମେମାନେ ଏକ୍ଜାମ୍ ପ୍ୟାଟର୍ନ ଜାଣିପାରିବ, ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ଆସୁଛି ଜାଣିପାରିବ, ଯାହାଦ୍ୱାରା ତୁମକୁ ପଢ଼ିବା ପାଇଁ ସହଜ ହେବ। ଆସନ୍ତୁ ଆଜିର ଟପିକକୁ ଯିବା। ଭୂଗୋଳ ଅର୍ଥନୀତି, ପ୍ରଶ୍ନ ନମ୍ବର 1, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? Option C, gypsum. ପ୍ରଶ୍ନ ନମ୍ବର 2, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଖଣିଜ। ପ୍ରଶ୍ନ ନମ୍ବର 3, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ଚତୁର୍ଥ। ପ୍ରଶ୍ନ ନମ୍ବର 4, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ସି, କୋଇଲା। ପ୍ରଶ୍ନ ନମ୍ବର 5, ମୁଣ୍ଡପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? Option C, Sri Lanka. ପ୍ରଶ୍ନ ନମ୍ବର 6, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଅପସନ୍ ଏ, ଚୁନପଥର। ପ୍ରଶ୍ନ ନମ୍ବର 7, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠି ମିଳିଥାଏ? ଅପସନ୍ ବି, ପ୍ରାକୃତିକ ପରିବେଶ। ପ୍ରଶ୍ନ ନମ୍ବର 8, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ, ମୃତ୍ତିକା। ପ୍ରଶ୍ନ ନମ୍ବର 9, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Option C, Haryana. ପ୍ରଶ୍ନ ନମ୍ବର 10, ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଏ, ସୌର। ପ୍ରଶ୍ନ ନମ୍ବର 11, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଅପସନ୍ ଡି, ଗଚ୍ଛିତ। ପ୍ରଶ୍ନ ନମ୍ବର 12, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? Option D, jeans. ପ୍ରଶ୍ନ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ଅପସନ୍ ବି, କୃଷି। ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ଅପସନ୍ ଏ, ପରମାଣୁ। ପ୍ରଶ୍ନ ନମ୍ବର 15, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଅପସନ୍ ବି, ଚୀନ। ପ୍ରଶ୍ନ ନମ୍ବର 16, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? Option D, 164। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? Option A, Japan. ପ୍ରଶ୍ନ ନମ୍ବର 18, ଚୁନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? Option B, Rajasthan. ପ୍ରଶ୍ନ ନମ୍ବର 19, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? Option C, Korba. ପ୍ରଶ୍ନ ନମ୍ବର 20, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? Option B, platinum. ପ୍ରଶ୍ନ ନମ୍ବର 21, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? Option D, 22। ପ୍ରଶ୍ନ ନମ୍ବର 22, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହାର ହୁଏ? Option D, manganese. ପ୍ରଶ୍ନ ନମ୍ବର 23, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଅପସନ୍ ସି, ସମ୍ବଳ ଭଣ୍ଡାର। ପ୍ରଶ୍ନ ନମ୍ବର 24, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ ସି, ଜଗତୀକରଣ। ପ୍ରଶ୍ନ ନମ୍ବର 25, କେଉଁ ରାଜ୍ୟର କଡ଼ବାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? Option B, Andhra Pradesh. ପ୍ରଶ୍ନ ନମ୍ବର 26, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ ସି, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର। ପ୍ରଶ୍ନ ନମ୍ବର 27, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? Option B, Japan. ପ୍ରଶ୍ନ ନମ୍ବର 28, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ। ପ୍ରଶ୍ନ ନମ୍ବର 29, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧ ଅଟେ? ଅପସନ୍ ବି, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। ପ୍ରଶ୍ନ ନମ୍ବର 30, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? Option B, Lord Hunter. ପ୍ରଶ୍ନ ନମ୍ବର 31, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ, ମାର୍ଚ୍ଚ 5, 1931।
ପ୍ରଶ୍ନ ନମ୍ବର 32, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ଅପସନ୍ ଏ ବାନର ସେନା। ପ୍ରଶ୍ନ ନମ୍ବର 33, ବର୍ତ୍ତମାନ ଲୋକସଭାର କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? Option D 79। ପ୍ରଶ୍ନ ନମ୍ବର 34, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଅପସନ୍ ଡି ଇରମ। ପ୍ରଶ୍ନ ନମ୍ବର 35, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଅପସନ୍ ଏ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 36, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଅପସନ୍ ବି ନିର୍ବାଚନ ଆୟୋଗ। ପ୍ରଶ୍ନ ନମ୍ବର 37, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ଅପସନ୍ ଡି 1934। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? Option C doctor Rajendra Prasad. ପ୍ରଶ୍ନ ନମ୍ବର 39, ଲୋକସଭାକୁ ଅଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଅପସନ୍ ବି 2 ଜଣ। ପ୍ରଶ୍ନ ନମ୍ବର 40, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ ଏ ନିର୍ବାଚନ ପ୍ରଚାର। ପ୍ରଶ୍ନ ନମ୍ବର 41, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଅପସନ୍ ବି ରାଜକୃଷ୍ଣ ଘୋଷ। ପ୍ରଶ୍ନ ନମ୍ବର 42, ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ଅପସନ୍ ବି ଖାଁ ଅବଦୁଲ ଗଫର ଖାଁ। ପ୍ରଶ୍ନ ନମ୍ବର 43, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଅପସନ୍ ବି କ୍ଲିମେଣ୍ଟ ଅଟଲି। ପ୍ରଶ୍ନ ନମ୍ବର 44, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 45, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ବି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 46, କେବେ ସାଇମନ କମିଶନ ଗଠିତ ହୋଇଥିଲା? ଅପସନ୍ ବି 1927। ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଅପସନ୍ ବି କଟକ। ପ୍ରଶ୍ନ ନମ୍ବର 48, ରାଜ୍ୟ ନିର୍ବାଚନ ଆୟୋଗ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 49, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବ? ଅପସନ୍ ବି 18। ପ୍ରଶ୍ନ ନମ୍ବର 50, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ଅପସନ୍ ଏ ଧାରା 324। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହି ଭିଡ଼ିଓ ଆଣିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭିଡ଼ିଓଟି ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବା ପାଇଁ ଚେଷ୍ଟା କରିବେ। Thank you for watching.